Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ ଅଲରେଡ଼ି ତୁମର ଯେଉଁ ପ୍ରୋଜ୍ ସେକ୍ସନର ଯେଉଁ ତୁମର ରହିଥିଲା କ'ଣ ନା ଲଙ୍ଗ୍ କୋଶ୍ଚିନ୍ର ସିଲେକ୍ଟିଭ୍ ପ୍ରୋଭାଇଡ଼ କରିଦେଇଛି ଭିଡ଼ିଓ ଗୁଡ଼ିକ। ଯଦି ତୁମେ ଦେଖିନାଅ, ପ୍ଲେଲିଷ୍ଟରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ପିଲାମାନେ, ବର୍ତ୍ତମାନ ଆମର ଯେଉଁ ପୋଏଟ୍ରି ସେକ୍ସନର ରହିଥିଲା, ସେଥିର କୋଶ୍ଚିନ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିବି। କିନ୍ତୁ ପିଲାମାନେ ଦେଖ, ଏଇଟା ସିଲେକ୍ଟିଭ୍ ନା କି ରିଏଲ୍। କିନ୍ତୁ ଏଇଟା ଯେଉଁଟା ରିଏଲ୍ ନୁହଁ ବୋଲି କହୁଛ, ତଥାପି ପିଲାମାନେ ଏଇ ସିଲେକ୍ଟିଭରୁ ତୁମର କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ମାନେ ଯେତେ ବି ସିଲେକ୍ଟିଭ୍ ମୋ ପାଖରେ ଅଛି ନା, ସେତିକି ଯଦି ପଢ଼ି ଦେଉଛ, ତାହେଲେ ଲଙ୍ଗ୍ କୋଶ୍ଚିନ୍ରେ ତ କେହି ତୁମ ମାର୍କ କାଟି ପାରିବେନି, ଏତିକି ମୁଁ କନଫର୍ମେସନ୍ ସହିତ କହିପାରିବି। ବାକି ରହିଲା MCQ କଥା, ସେଇଟା ବି ଧୀରେ ଧୀରେ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ଏବଂ ପିଲାମାନେ, ଅଲ୍ ସବଜେକ୍ଟର ଯଦି PDF ତୁମମାନଙ୍କୁ ଦରକାର ସାଂସ୍କ୍ରିଟକୁ ଛାଡ଼ିକି, ତାହେଲେ ଓନ୍ଲି ₹200 ପେଡ଼୍ କରିକି ତୁମମାନେ ନେଇପାରିବ। ତ ସେଥିପାଇଁ ତୁମେ କଣ୍ଟାକ୍ଟ କରିପାରିବ 6372065927 ନମ୍ବରରେ। ଏଇ ନମ୍ବରରେ ତୁମମାନେ କଣ୍ଟାକ୍ଟ କରିପାରିବ, ହେଲା। ତ ଦେଖ ପିଲାମାନେ, ଏଠାରେ କୁହାଯାଇଛି, ପ୍ରଥମ ପ୍ରଶ୍ନ ଆମେ ଦେଖିବା। ତା ପୂର୍ବରୁ ପିଲାମାନେ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପିଲାମାନେ, ସବସ୍କ୍ରାଇବ୍ କରୁନ ତୁମେ ଜମାରୁ, ହେଲା। ତ ସବସ୍କ୍ରାଇବ୍ କରିଦିଅ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। Who has made all the things? କିଏ ସବୁ ଜିନିଷ ତିଆରି କରିଛନ୍ତି? How has he made them? କିପରି ଏସବୁ ସେ ତିଆରି କରିଛନ୍ତି ବୋଲି ପଚାରିଛି। ପ୍ରଶ୍ନର ଉତ୍ତର କ'ଣ ହେବ? The Almighty God has made all the things. ତ ସର୍ବଶକ୍ତିମାନ ଭଗବାନ ଯିଏକି ସବୁ ଜିନିଷ ତିଆରି କରିଛନ୍ତି। He has made them well so as to fit their places on this planet. ମାନେ ସେ ଏସବୁ ଜିନିଷକୁ ଏମିତିକି ତିଆରି କରିଛନ୍ତି ଯେଉଁଟାକି ତାଙ୍କର ପ୍ଲାନେଟ୍ରେ, ମାନେ ଆମର ପୃଥିବୀରେ ସେଇଟା ଠିକ୍ ଭାବରେ ଠିକ୍ ସ୍ଥାନରେ ରହିବ। ବୁଝିହେଲା? He has made all the things bright, beautiful and perfect the way they should be. ତ ସେ ସବୁ ଜିନିଷକୁ ଏମିତି ଭାବରେ ତିଆରି କରିଛନ୍ତି, ବ୍ରାଇଟ୍, ବ୍ୟୁଟିଫୁଲ୍ ଏବଂ ତାଙ୍କର ଯେଉଁ ପରଫେକ୍ଟଲି କରିଛନ୍ତି ବୋଲି କୁହାଯାଉଛି। ବୁଝିହେଲା? ତାପରେ everything around us has been given proper attention and made useful for everyone. ତ ଆମ ଚତୁଃପାର୍ଶ୍ୱରେ ଯେତେ ବି ଜିନିଷ ତିଆରି ହେଇଛି, ତାକୁ ଗୋଟେ ମାନେ ଗୋଟେ ଆଟେନସନ୍ରେ, ମାନେ ଆଟେନସନ୍ ମାନେ କ'ଣ, ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ ବା ଆମର ବ୍ୟବହାର ପାଇଁ ସେ ସବୁକୁ ତିଆରି କରାଯାଇଛି ବୋଲି କୁହାଯାଇଛି। ବୁଝିହେଲା ପିଲାମାନେ? ଏଇଟା ଥିଲା ଗୋଟେ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଆମେ ଦେଖିବା ଏଇ PDFର। ଆଚ୍ଛା, how has the poet describe God? ତ କିପରି ଭାବରେ ପଏଟ୍ ଭଗବାନଙ୍କୁ ଡେସ୍କ୍ରାଇବ୍ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି? The poet has describe God as the Almighty. ଭଗବାନଙ୍କୁ ସେ ଅଲମାଇଟି ବା ସର୍ବଶକ୍ତିମାନ ବୋଲି କହିଛନ୍ତି, କ୍ରିଏଟର ଅଫ୍ the world, ଯିଏକି ଆମର ପୃଥିବୀର ସୃଷ୍ଟିକର୍ତ୍ତା। She says that the God has created all things and beings that we see. ତ ସେ କହିଛନ୍ତି ଯେ ଯେତେ ବି ଜିନିଷ ଅଛି ବା ଯେତେ ବି ଆମର ପୃଥିବୀରେ ଯେତେ ବି ଜିନିଷ ଅଛି, ସବୁ କିଏ ତିଆରି କରିଛନ୍ତି? ଭଗବାନ ତିଆରି କରିଛନ୍ତି ବୋଲି କୁହାଯାଉଛି, ଯାହା ଆମେ ଦେଖୁଛେ, ହେଲା। He was given the flowers their colours. ସେ ଫୁଲକୁ ତାର ରଙ୍ଗ ଦେଇଛନ୍ତି। And to the birds he has given wings. ଏବଂ ପକ୍ଷୀମାନଙ୍କୁ ଡେଣା ଦେଇଛନ୍ତି। God has made every single thing with utmost care and consideration. ତ ପ୍ରତ୍ୟେକ ଜିନିଷ ଯାହା ବି ସେ ତିଆରି କରିଛନ୍ତି, ପ୍ରାଣୀ ହେଇଗଲା, ବସ୍ତୁ ହେଇଗଲା, ତାକୁ ଗୋଟେ ଏମିତି ତିଆରି କରିଛନ୍ତି ସେ ତା ୱେରେ ପରଫେକ୍ଟ ହେବ। ବୁଝିହେଲା? He has also given us eyes to see the beauty of his creation and lips to sing his glory. ତ ସେ ତା ସହିତ ଆମକୁ ଆଖି ଦେଇଛନ୍ତି ଏଇ ତାଙ୍କର ଯେଉଁ ସୃଷ୍ଟିର ସୌନ୍ଦର୍ଯ୍ୟତାକୁ ଦେଖିବାକୁ ଏବଂ ତା ସହିତ ଆମକୁ ପାଟି ଦେଇଛନ୍ତି ତାଙ୍କର ଗୁଣଗାନ କରିବାକୁ ବା ତାଙ୍କର ଯେଉଁ ମହତ୍ତ୍ୱ ଅଛି ସେଇଟା ଗାନ କରିବାକୁ ବୋଲି କୁହାଯାଉଛି। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହୁଛି, ସବୁଠାରୁ ମୋଷ୍ଟ। ତ ପିଲାମାନେ, ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ଟି ରହିଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦେଖ, ଏଇ କୋଶ୍ଚିନ୍କୁ ତ ତୁମେ ଜମାରୁ ମିସ୍ କରିପାରିବନି। ଏଠିରୁ ତୁମକୁ ସର୍ଟ କୋଶ୍ଚିନ୍ ବି ଦେଖିବାକୁ ମିଳିବ, ହେଲା। Why is the summer sun consider pleasant? ତ ସମର ସନ୍କୁ କାହିଁକି ପ୍ଲେଜେଣ୍ଟ ବୋଲି କନସିଡର କରାଯାଇଛି ବା ଧରାଯାଇଛି ବୋଲି କୁହାଯାଉଛି? ତ ଏହାର ଉତ୍ତର କ'ଣ ହେବ ପିଲାମାନେ? The summer sun is bright, warm and comforting. It brings the warmth that people, especially in the cold countries, long for throughout the winter. ତ ପିଲାମାନେ, କ'ଣ କହିଛି? ସମର ସନ୍ ଯେଉଁଟା ରହିଥାଏ, ସେଇଟା ବ୍ରାଇଟ୍ ଏବଂ ୱାର୍ମ ଏବଂ କମ୍ଫର୍ଟିଂ ହେଇଥାଏ, ମାନେ ସେଇଟା ଉଜ୍ଜଳ, ଗରମ ଏବଂ ସମସ୍ତଙ୍କ ପାଇଁ କମ୍ଫର୍ଟ ଦେଇଥାଏ। It brings the warmth that people, ଏହା ସେମାନଙ୍କ ପାଇଁ ଗରମ ନେଇ ଆସିଥାଏ, especially in the cold country, ଯେଉଁଠାରେ କି କୋଲ୍ଡ କଣ୍ଟ୍ରିଜ୍ ଗୁଡ଼ିକ, ଥଣ୍ଡା ଦେଶ ଗୁଡ଼ିକ ଯେଉଁଟା ରହିଛି ନା, long for throughout the winter, ଯେଉଁମାନେ କି ଶୀତରେ ବହୁତ ସମୟ ସଫର କରିଥାନ୍ତି। It also provide relief from the cold wind of the winter. ତା ସହିତ ଏ କ'ଣ କରିଥାଏ? ଶୀତର ଯେଉଁ ଥଣ୍ଡା ପବନରୁ ଆମକୁ ଏଇଟା ବଞ୍ଚାଇଥାଏ ବା ଆମକୁ ରିଲିଫ୍ ଦେଇଥାଏ ବୋଲି କୁହାଯାଉଛି। ବୁଝିହେଲା? So the poet consider it to be pleasant. ତ ଦେଖ ପିଲାମାନେ, ଏଇଟା କୋଶ୍ଚିନ୍ ଆସିପାରେ। ଏଥିରେ ଏଇ କୋଶ୍ଚିନ୍ ଦେଇଥିବ କିମ୍ବା ଅଲଗା କୋଶ୍ଚିନ୍ ଆସିଲେ ବି ତୁମେ ଏଇ ଆନ୍ସର୍ ଲେଖିପାରିବ, ଯେମିତିକି why is summer sun Summer sun consider to be pleasant? ଏମିତି କିଛି ଯଦି ପ୍ରଶ୍ନ ଆସିଲା, ତାହେଲେ ବି ତୁମେ ଲେଖିଛ ଏଇଟା ଯେଉଁଟା ଏଇଟା କୋଶ୍ଚିନ୍ ରହିଲା। ତାପରେ ଯଦି ତୁମେ କହିବ ସମର ସନ୍ ପ୍ଲିଜେଣ୍ଟ ବୋଲି କାହିଁକି କୁହାଗଲା, ଏଇଟା ତୁମର ପ୍ରଶ୍ନ ରହୁଛି। ଏମିତିକା ଯଦି କିଛି ବି ପ୍ରଶ୍ନ ଆସିବ ଏଇ ସମର ସନ୍ ରିଲେଟେଡ୍, ତାହେଲେ ଏଇ ଆନ୍ସର୍ଟି ତୁମେ ଲେଖିଲେ ତୁମର ମାର୍କଟି ଆସିବ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଏଇ ଚାପ୍ଟରର ତୁମର ଯେଉଁ ସିଲେକ୍ଟିଭ୍ ପ୍ରଶ୍ନ। ଆଉ କିଛି ବି ଏଠାରେ ପିଡିଏଫ୍ରେ ରହିଛି। ଯଦି ଯେଉଁମାନେ ସିଲେକ୍ଟିଭ୍ ନେଉଛନ୍ତି, ସେମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଓନ୍ଲି ₹200 ପେ କରିକି ତୁମମାନେ ସେଇ ସିଲେକ୍ଟିଭ୍ଟା ନେଇପାରିବ ପିଲାମାନେ, ହେଲା। ତ I Hope ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କର, ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ତୁମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ତୁମର କ୍ଲାସ୍ 10ଥର, ଜଏନ୍ କରିନିଅ। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। Thank you.